ମୋବାଇଲ ଚୋରି କରିଥିବା ଅଭିଯୋଗରେ ଜଣେ ଯୁବକକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ସାପ୍ତାହିକ ହାଟକୁ ଓଛଗାଁ ଗ୍ରାମର ଗୋପାଳ ଦାସ ପରିବା କିଣିବା ପାଇଁ ଆସିଥିଲେ। ତେବେ ସେ ପରିବା କିଣୁଥିବା ସମୟରେ ଜଣେ ଯୁବକ ତାଙ୍କ ପକେଟରୁ ମୋବାଇଲ ଚୋରି କରି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ହେଲେ ସ୍ଥାନୀୟ ଲୋକମାନେ ସେହି ଚୋରକୁ ଧରି ସାରସକଣା ଜୟଦୁର୍ଗା ଯୁବକ ସଂଘ ଘର ଭିତରେ ଅଟକ ରଖିଥିଲେ। ପରେ ଝାରପୋଖରିଆ ଥାନାକୁ ଖବର ଦେବାରୁ ପୁଲିସ ପହଞ୍ଚି ମୋବାଇଲ ଚୋରି କରିଥିବା ଯୁବକକୁ ଉଦ୍ଧାର କରି ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି।
ଗୋଟେ ଭତ୍ତା କରିଦିଅ ତ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।